ପାହାଡ଼ ସେ ପାରେ ଯାହାର ଘରରେ, ଏ ନା ମନେ ଥିଲା, ଭୁଲିଗଲି ଭୁଲିଗଲି, ଲା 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 ଲା, ପାନି ପାନି ସାନି ଧା, ଯାହା ହେଉ ସେ ତ ପ୍ରିୟ ମୋର, ପ୍ରିୟ ମୋର, ଏ ପାହାଡ଼ ସେ ପାରେ ଯାହାର ଘରରେ।
ଛେନା ଗୁଡ଼ଟା ନା ବୁଝିଲ ମାଲିକେ, ଦର୍ଶକ ମାନଙ୍କ ପାଇଁ ମୁଁ କେତେ ବଢିଆ କିଣି ଗୀତଟା ଗାଉଥିଲି କି ମାନେ ଏତେ ସୁନ୍ଦରିଆ ପିନ୍ଧି ବାନ୍ଧିକି ଆସିଥିଲି ଗୀତ ଗାଇବା ପାଇଁ, ତମେ ଗୋଟେ ଗୀତ ଗାଇକି ହେଲା।
ଭୁଲ ହେଇଗଲା, ସରି।
ଆଉ ମାଲିକେ, ଏ ଛେନାରୁ ମନେ ପଡିଲା ଯେ ଆମେ ଗୋଟେ ଏମିତିଆ ଜାଗାରେ ଅଛୁ ଯୋଉଟା କି ଛେନା ପାଇଁ ଓଡ଼ିଶାରେ ସୁପ୍ରସିଦ୍ଧ। କୋଉଠି କହିଲେ? ନିଆଳି। ଆଉ ଆଜି ନିଆଳିରେ ଆମ ସହିତ କିଏ ଅଛନ୍ତି? ସିଙ୍ଗର ଅଞ୍ଜଳି। ନିଆଳି ଅଞ୍ଜଳି, ଅଞ୍ଜଳି ନିଆଳି। ବଢିଆ। ଆଉ ଭୁରି ଭୋଜନରେ ଛେନାକୁ ନେଇକି ଆଜି କଣ ହବ ଏବେଠୁ ଏତେ କହିଦେବି, ମନଟା ତୁମର ହେଇଯିବ ଛନ ଛନ। ତାହେଲେ ତମେ ପ୍ରସ୍ତୁତ ଅଛ ତ ଆଉ ଭୁରି ଭୋଜନ କରିବା ପାଇଁ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମୁଁ ଏକ୍ସଟ୍ରା ଲାର୍ଜ ଆରଜେ କୋମଲକୁ ଏକ୍ସଟ୍ରା ସ୍ମଲ୍ ଅଞ୍ଜଳି। ଆଜି ଭୁରି ଭୋଜନ ପୁରା ଜମିକି ହବ ମାଲିକେ। ଡେରି କାହିଁକି କରିବା, ସେପଟେ ସବୁ ଅପେକ୍ଷା କରିଛନ୍ତି, ଆମେ ଯିବା। ଚାଲ ମାଡ଼ି ଚାଲ।
ନିଶ୍ଚୟ ନିଶ୍ଚୟ, ଚାଲ। ଆଚ୍ଛା, ଆମେ କୁଆଡ଼େ ଯିବା? ଜଙ୍ଗଲ ଆଡ଼େ ନା ଘର ଆଡ଼େ?
ନାଇଁ ନାଇଁ, ଭାଉଜ ମାନଙ୍କର ପାଟି ସେପଟେ ଶୁଭା ହଉଛି, ସିଆଡେ ଯିବାନି, ଇଆଡେ ଯିବା। ଚାଲ ମାଡ଼ି ଚାଲ।
ଚାଲ।
କି ବଢିଆ ଜାଗା ହେଇଛି, ଓହୋ ଛାଇ ଜାଗା। ଆଲୋ ଭାଉଜ ନମସ୍କାର।
ପ୍ରଣାମ କୋମଲ ମ୍ୟାଡ଼ାମ, ଆମର ଗାଁକୁ ଆପଣ ଆସିଥିବାରୁ ବହୁତ ସ୍ୱାଗତ। ଆମେ ଆପଣଙ୍କ ପାଇଁ ବହୁତ ଖୁସି ଅଛୁ
ବହୁତ ଧନ୍ୟବାଦ।
ବହୁତ ଖୁସି।
ବର୍ତ୍ତମାନ ପାଇଁ।
ଏଡେ ବଡ ଗୁଲୁଗୁଲିଆ ପିଲାଟା ଆଇଛି, ଆଉ ଖୁସି ହବନି ନା?
ଯାହା ଆମେ ସବୁ ଖୁସି ବର୍ତ୍ତମାନ ଆପଣଙ୍କୁ ପାଇକିରି ଆମ ଗାଁରେ ଆପଣ ଆସିଛନ୍ତି ଏଠି ରୋଷେଇ କାର୍ଯ୍ୟକ୍ରମ ପାଇଁ, ତେଣୁ ଆମେ ବହୁତ ଖୁସି ଅଛୁ।
ଭୁରି ଭୋଜନ ଆଜି ହବ ଟିକେ ଭଲସେ।
ହଁ, ହବ ହବ।
ଜିନିଷ ପତ୍ର ସବୁ ତମେ ବୋଧେ ପ୍ରସ୍ତୁତ କରିଦେଇଛ, ଚିକଣ ଚଟେଇକି ରହିଛି।
ହଁ, ସବୁ ପ୍ରସ୍ତୁତ ହେଇଯାଇଛି।
ଆଉ ତାହେଲେ କାହିଁ ଡେରି କରିବା, ଚାଲ ଆରମ୍ଭ କରିଦବା ଆମ ଭୁରି ଭୋଜନ।
ହଁ।
ଚାଲ ଆସ ଆସ। ବର୍ତ୍ତମାନ ଦେଖନ୍ତୁ ଆମେ ଭଲ କରି ଜମି ଜମିକି ବସି ସାରିଲୁଣି। ଆଚ୍ଛା ଭାଉଜ, ଏଇ ତ ସୁନ୍ଦରିଆ ଗାଁରେ ଯୋଉଠି ଆମେ ବସିଛୁ ତା ନାଁ କଣ?
ହଁ ହଁ, ରତନପୁର।
ରତନପୁର।
ହୁଁ, ନିଆଳି ରତନପୁର, ନିଆଳି ରତନପୁର।
ରତନପୁର ରତନିଆ ଭାଉଜ, ନିଆଳିର ରତନପୁର। ଆଚ୍ଛା ଆଚ୍ଛା ଭାଉଜ, ତୁମ ନାଁ କଣ?
ତୃପ୍ତିରାଣୀ ସିହ୍ନା।
ତୃପ୍ତି। ଆଚ୍ଛା ତୃପ୍ତି ଭାଉଜ, ମତେ ଗୋଟେ କଥା କୁହ, ଆଜି ଆମେ ବର୍ତ୍ତମାନ କଣ କରିବା?
ଆମେ ନଡ଼ିଆ ରସରେ ମାଛ କରିବା।
ନଡିଆ ରସରେ ମାଛ। ଆଚ୍ଛା, ମାଛ ଭଜା ହବ ନା କଞ୍ଚା ମାଛ?
ତରକାରୀ। ନାଇଁ, ଜଷ୍ଟ ହାଲକା ଗରମ ତେଲରେ ପକେଇକିରି ତାକୁ ଜଷ୍ଟ ଉଷୁମ କରିବା।
ଆଚ୍ଛା ତାହେଲେ ଠିକ ଅଛି।
ଆରମ୍ଭ କରିବା।
ହଁ, ଆଉ ପଚାରିବାର ଅଛି। ଆଉ ଭାଉଜ, କଡେଇ ତ ବସେଇଦେଲ, ଏବେ କଣ କରିବା?
ହଁ ହଁ, ତେଲ ପକେଇବା।
ତେଲ ପକେଇବା। ଠିକ ଅଛି। କେତେ ଚାମଚ ତେଲ ଆମେ ପକେଇବା?
ଜଷ୍ଟ 2ରୁ 3 ଚାମଚ।
ଓହୋ ହୋ, ତେ ବର୍ତ୍ତମାନ ଆମର କଡେଇରେ ମାଛ ପକା ଚାଲିଛି।
ହୁଁ,
ମାଛକୁ ତମେ କହିଲ ଆମେ ହାଲକେ କରି ଟିକେ ଭାଜିବା ନାଇଁ?
ହାଲକେଇକିରି, ହଁ, ଭାଜିବା।
ଆଚ୍ଛା ଭାଉଜ, ଏ ମାଛ ଭଜା ଭିତରେ ଆମେ ନଡିଆକୁ କୋରିଦବା?
ହୁଁ, ଆମେ ନଡ଼ିଆଟାକୁ କରିଦେବା।
ନଡିଆ କରିଦବା, କାହିଁକି ସମୟ ଆମେ ନଷ୍ଟ କରିବା?
ଆଗେ ପିଆଜଟା କରିଦେବା।
ଆଗେ ପିଆଜଟା କାଟିଦବା।
ହୁଁ, ହଁ।
ହଁ ଆଚ୍ଛା, ମୋ ପଛରେ ଯୋଉ ଭାଉଜ ଅଛନ୍ତି ସେମାନେ ସାହାଯ୍ୟ କରିବେ ନା ଆପଣ? ଆଚ୍ଛା ହଉ ଠିକ ଅଛି। ନଡିଆ କରିବାରେ କିଏ ସାହାଯ୍ୟ କରନ୍ତୁ। ଆଚ୍ଛା ଭାଉଜ, ଆଉ ତମେ କାଟିଦେଲ ଅଦା, ପୁରା ବଢିଆ ଚୁନା ଚୁନା କରି କାଟିଦେଲ, ଆଉ ଇଏ ରସୁଣ ବି କାଟି ଦେଇଛ।
ହୁଁ ହୁଁ, ରସୁଣ କାଟି ଦେଇଛି, କଟାକଟି ହେଇ ସରିଲା।
ସବୁ କଟାକଟି କାର୍ଯ୍ୟକ୍ରମ ସରିଲା ତାହେଲେ?
ହୁଁ
ହଁ, ଆଉ ତାହେଲେ କାହିଁକି ଅପେକ୍ଷା କରିବା, ଚାଲ ନଡିଆ ରସ ମାଛ ତରକାରୀ କରିବା।
ମୋର ନଡ଼ିଆ କଟା ବି ସରିଛି।
ନଡିଆ କଟା ସରିଛି?
ହୁଁ, କୋମଲ, ଧନିଆ ପତ୍ରଟା ଦେବ, ଧନିଆ ପତ୍ରଟା।
ଏ ଦେଖିଲ ଝିଅଟା ଆମର ସବୁ ଗୁଣର। ଧନିଆ ପତ୍ର ଦବା ନିଅ। ତମେ ତାହେଲେ ଗୋଟେ ଜାଗାରେ ଜଲ୍ଦି ଜଲ୍ଦି ରଖିଦିଅ, ବୁଝିଲ ନା? ଆଚ୍ଛା ନଡିଆ ରସଟା ଆମେ କେମିତି କରିବା?
ନଡ଼ିଆ ରସଟା ପାଣିରେ ପକେଇଦେବା, ତାକୁ ଚିପୁଡ଼ିକିରି ଚିପୁଡ଼ିକିରି ତାର ନଡ଼ିଆ ଗୁଡ଼ା ବାହାର କରିଦେବା, ତା ରସଟାକୁ ମାଛରେ।
ତାପରେ ତାକୁ ଚିପୁଡ଼ି ଦବା। ଆଚ୍ଛା ଆଚ୍ଛା, ରସଟାକୁ ଦବା, ଠିକ ଅଛି। ଧନିଆ ପତ୍ର କଟା ହେଇସାରିଲା ପରେ ଆରମ୍ଭ ହେଇଯିବ ଆମର ନଡିଆ ରସ ମାଛ ତରକାରୀ।
ହୁଁ, ହେଇଗଲା।
ହେଇଗଲା କଟାକଟି କାର୍ଯ୍ୟକ୍ରମ ଶେଷ। ଭାଉଜ, କଡ଼େଇଟା ତାହେଲେ ବସା ହଉ, ଚାଲ ବସା।
ହୁଁ, ବସା ହଉ,
ଆଚ୍ଛା ଏବେ କଣ କରିବା ଆମେ? ବାସ୍ ସବୁତକ ପିଆଜ ପୁରା ପୋଛି ପାଛିକି ଆମେ ପକଉଛେ।
ପକେଇଦେବା। ହୁଁ,
ଇଏ ଭଜା ହେଇସାରିଲା ପରେ ଏଥିରେ କଣ ପକେଇବା?
ରସୁଣ ଅଦା।
ରସୁଣ ଅଦା ଚୁନ ଚୁନ କରିକି ରସୁଣ ଆମର ଭାଉଜ କାଟିଛନ୍ତି। ରସୁଣ ଏବେ ପକେଇଲେ। ତେବେ ଆମେ ରସୁଣ କେତେ କୋଲା କାଟିକି ଏଥିରେ ପକେଇଛେ?
ଦୁଇଟା।
ଦୁଇଟା ରସୁଣ।
ହଁ।
ଦୁଇଟା ରସୁଣ ଆଜ୍ଞା, ପୁରା ଚୁନ ଚୁନ କରିକି ଆମର ତୃପ୍ତି ଭାଉଜ କାଟିଛନ୍ତି। ତ ପିଆଜ ହାଲକା ଟିକେ ଯେତେବେଳେ ଭାଜି ହେଇଗଲା, ଆମେ ସେଥିରେ ପକେଇଲା ରସୁଣ।
ତାପରେ ଅଦାଟା।
ତାପରେ ଅଦା ଟିକେ ପକେଇବା। ପୁରା ଚୁନା ଚୁନା ଅଦା କାଟିଛନ୍ତି ଲୋ, ବାପରେ, ସରସରିଆ ଅଦା କଟା ହେଇଛି। ଆଚ୍ଛା, ତ ଇଏ ସବୁକୁ ପକେଇକି ବର୍ତ୍ତମାନ ଟିକେ ଗୋଳା ଘାଣ୍ଟା କରିବ ନାଇଁ?
ଗୋଳା ଘାଣ୍ଟା କରିବା।
ଠିକ ଅଛି। ଆଗରୁ ଆପଣମାନେ ଦେଖିଥିବେ କି ଭାଉଜମାନେ କଣ କରୁଥିଲେ, ଲୁଣ ଅଳ୍ପ ଟିକେ ପକଉଥିଲେ, ଯେମିତି ଜଲ୍ଦି ପିଆଜଟା ଭାଜି ହେଇଯିବ।
ପିଆଜଟା ଭାଜି
ଆଚ୍ଛା, ବର୍ତ୍ତମାନ ଇଏ ହାଲକେଇ କରି ଭାଜି ହେଇସାରିଲା ପରେ ଆମେ ଟମାଟୋ ଠିକ ଅଛି।
ଟମାଟୋ ପକେଇବା।
ତ ଏଇ ପ୍ରକ୍ରିୟା ଭିତରେ ମୁଁ ଅଧାରେ ଲୁଣ ପକେଇ ଦଉଥିଲି।
ଏଇଟା ହଳଦୀ ଗୁଣ୍ଡଟା।
ଅଳ୍ପ ଟିକେ ପକେଇବା କିନ୍ତୁ।
ଅଳ୍ପ ଟିକେ ପକେଇଦବା।
ତାପରେ ଯାହା ବଳିବ ଘରକୁ ନେଇଯିବି, ମୁହଁରେ ମାରିକି ପୁରା ବସିଯିବି, ଗୋରା ହେଇଯିବି ପୁରା। ଭାଉଜ, ହଳଦୀ ଅଳ୍ପ ଟିକେ ପକେଇଦେଲେ। ଆଉ କଣ ପକେଇବା?
ଟମାଟୋଟା ପକେଇଦବା।
ଟମାଟୋ ପକେଇଦବା, ଚାଲ। ଆଚ୍ଛା, ଟମାଟୋ ପକେଇକି ତାକୁ ପୁଣି ଥରେ ଗୋଳେଇବା ନାଇଁ?
ଗୋଳେଇବା।
ଆଉ ବାକି ସବୁ ମସଲାଟା କେତେବେଳେ ପଡିବ ଯେ?
କାଶ୍ମୀର ଚିଲିଟା ପକେଇବା।
କାଶ୍ମୀରୀ ଲଙ୍କା ପାଉଡର।
ଲଙ୍କା ପାଉଡର।
ବାह, ଦେଖିଲ, ଏତିକି ଏତିକି ତ। ଆଜି ମୋର ଡ୍ରେସ କଲର ସହିତ ଇଏ ନାଲି ରଙ୍ଗ ମିଶି ଯାଉଛି। ଜିରା ଆମେ କେତେ ଚାମଚ ପକେଇବା?
ଗୋଟେ ଚାମଚ ପକେଇବା।
ଗୋଟେ ଚାମଚ ଜିରା ଗୁଣ୍ଡ ଆମେ ଏଥିରେ ପକେଇଲେ।
ଜିରା ଗୁଣ୍ଡ ପକେଇବା।
ଆଚ୍ଛା, ଚାଲ, ପୁରା ଗୋଟେ ଚାମଚ।
ଧନିଆ ଗୁଣ୍ଡଟା ପକେଇବା।
ଧନିଆ ଗୁଣ୍ଡ ନାଇଁ? ତ ବଢିଆ ଦେଖା ହଉଛି, ମାନେ ସେଇ ଯୋଉ ପିଆଜ ଆଉ ଇଏ ଟମାଟର ମିଶିକି ଏତେ ସୁନ୍ଦରିଆ ଲାଗୁଛି।
ଆମର ନଡ଼ିଆ ରସଟା ପ୍ରସ୍ତୁତ।
ନଡିଆ ରସଟା ପ୍ରସ୍ତୁତ କରିବା। ଏତିକି ଯୋଉ ନଡିଆ ଆମେ ନେଲେ, ସେଥିରେ କେତେ ପାଣି ପକେଇବା?
ଏଇ ବାଉଲରେ ଦୁଇ।
ଏବେ କଣ କରିବା?
ତାକୁ ଚକଟିବା।
ନିଅ, ତମ ହାତର ବାସ୍ନାଟା ବାଜିଲେ ବେଶୀ ଭଲ ଲାଗିବ।
ମାଛଟାକୁ ପକେଇଦବା।
ମାଛଟାକୁ ଏବେ ପକେଇଦବା ଏଥିରେ। ଆଚ୍ଛା, ଠିକ ଅଛି। ସେ ନଡିଆଟା ପାଣି ଭିତରେ ବତୁରିଲା ଭିତରେ ଆମେ ମାଛକୁ ୟା ଦେହରେ ପକେଇବା। ସେ ଯୋଉ ଛୋଟ ସାନ ବିଲେଇଟେ ବସିନି, ତା ପାଟିରେ ମୁଁ ଦେଖିଲି ନା ସାଙ୍ଗେ ସାଙ୍ଗେ ନାଳ ବୋହିଲା, ବୁଝିଲ ନା?
ବାସ୍ନାଟା ଆସୁଛି ନା?
ଆହା, ତମେ ପ୍ରସ୍ତୁତ ହୁଅ ଆମ ସମସ୍ତଙ୍କ ପାଇଁ ଗୀତ ଗାଇବା ପାଇଁ, ବୁଝିଲ ନା ନାଇଁ? ନହେଲେ ମାଛ କଣ୍ଟା ଅଟକି ଯିବ। ଆକୁ ଗୋଳେଇବା ନା ନଡିଆ ରସ ପକେଇକି ଗୋଳେଇବା?
ନା, ନଡ଼ିଆ ରସ ପକେଇକି।
ନଡିଆ ରସ ପକେଇକି ଆମେ ଗୋଳେଇବା। ହେଇଗଲା?
ହଁ, କଞ୍ଚା ଲଙ୍କାଟା ପକେଇବା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା କେତେ ପକେଇବା?
4ରୁ 5ଟା।
ଭାଉଜ, ଚାଲ ଢାଙ୍କୁଣିଟା ପକେଇ ଦିଅ।
ଢାଙ୍କୁଣିଟା।
ବେଗେ ବେଗେ ସିଝିଯିବ ପୁରା। ସିଝି ତ ଯାଇଛି, ନଡିଆ ରସଟା ଟାଣି ପକେଇବା। ଆଉ ଏବେ ତମେ ବହୁତ କାମ କରିଦେଲ ଭାଉଜ, ତୃପ୍ତି ଭାଉଜ।
ହଁ।
ଆମର ଏଇ ଯୋଉ ଅଞ୍ଜଳି ମ୍ୟାଡମ ଯିଏ ବଢିଆ ଗୀତ ଗାଆନ୍ତି, ଟିକେ ଶୁଣିବ ନା ନାଇଁ?
ହଁ, ନିଶ୍ଚିତ।
ଆଉ ଭାଉଜ ଶୁଣିବ ନା ନାଇଁ ଯେ?
ହଁ।
ହଁ, ତାହେଲେ ହଉ। କାନ୍ଦିଲାଣି ଏମିତି।
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ଆରେ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବୁ ତ ଚାଲି ଦେଖାନି ଛଇ, ବାପ ଘର ଯିବୁ ତ ଚାଲି ଦେଖାନି ଛଇ, ଜାଣିତାଲୋ ପଛରେ ତୋର ଯିବିନି ଧାଇଁ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ।
ବର୍ତ୍ତମାନ ଆମର ହେଇଗଲାଣି କି?
ହେଇଗଲାଣି, ହଁ।
ହେଇଗଲାଣି। ଚାଲ। ବାহ, ଅତି ସୁନ୍ଦର ନା ଅଞ୍ଜଳି? ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଗୋଳେଇଦବା।
ମାନେ ଆଉ ଟିକେ ଗୋଳେଇ ଦବ ନାଇଁ? ଆଉ ନ ଗୋଳେଇଲେ କେମିତି ହବ?
ଗୋଳେଇଦବା।
ଏଟା ହାତ ପୁରା ନରମ ଲାଗୁଛି ଲୋ ଭାଉଜ। ବାଃ, ଦେଖିଆ ମସଲା ସହିତ ଟିକେ କେମିତି ଲାଗୁଛି। ବାহ, ବହୁତ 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 ବଢିଆ ଲାଗୁଛି।
ବଢିଆ ଲାଗୁଛି।
ତୃପ୍ତି ଭାଉଜ, ତମର ଏ ଯୋଉ ନଡିଆ ରସ ମାଛ ତରକାରୀ ମୋ ମନକୁ ପୁରା ତୃପ୍ତ କରିଦେଲା। ଆଚ୍ଛା ଭାଉଜ, ମୁଁ ଖାଇଲା ଭିତରେ ପୁଣି ଥରେ କେମିତି କରିଲ ଗୋଟେ ପରେ ଗୋଟେ ପ୍ରକ୍ରିୟା, କାରଣ ଆମ ଦର୍ଶକ ବନ୍ଧୁକୁ ମୁଁ କହିବା ପାଇଁ ଯାଉଛି, ଏତେ ବଢିଆ ଲାଗୁଛି, ଆପଣ ଘରେ ନିଶ୍ଚିତ ବନେଇ ପାରିବେ। କେମିତି ବନେଇବେ ଆଉ ଥରେ ଟିକେ କହିଦେଲ ଗୋଟେ ପରେ ଗୋଟେ।
ଆଗ ଲୁଣ ମାଛଟାକୁ ଧୋଇଦବା।
ଲୁଣ ହଳଦୀ ତା ଦେହରେ ଗୋଳେଇକିରି ତାକୁ ବର୍ତ୍ତମାନ ରଖିଦେବା। ହାଲକା ସୋରିଷ ତେଲରେ ପକେଇକି ତାକୁ ଟିକେ ହାଲକା ଭାଜିଦେବା। ତା ଦେହରେ କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଅଦା ପକେଇକିରି ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇକିରି ନଡ଼ିଆ ରସଟାକୁ, ନଡ଼ିଆଟାକୁ କୋରି ଦେଇଥିବା ତାକୁ ଚକଟିକି ତା ଦେହରେ ପକେଇକି, ଟମାଟୋ ପକେଇକିରି ତା ଦେହରେ ଗୋଳେଇକି ନଡ଼ିଆ ରସଟାକୁ ପକେଇ ଦେଇକି ହାଲକା ସିଝିଗଲା ପରେ ତାକୁ କାଢ଼ିଦେବା।
ବାह, ମାନେ ଏତେ ସୁନ୍ଦର କିଣି ସଳଖେଇ କିଣି କେତେ ସୁନ୍ଦର କିଣି କହିଦେଲେ ଅଞ୍ଜଳି, ଭଲ ଲାଗିଲା ନା ନାଇଁ?
ବହୁତ ବହୁତ ଟେଷ୍ଟି ହେଇଛି। ଏତେ ସୁନ୍ଦର ହେଇଛି ଯେ ମୁଁ ଘରକୁ ଗଲେ ନିଶ୍ଚୟ ମାଙ୍କୁ କହିବି ମୋ ପାଇଁ ଏମିତି ବନେଇକି ଦେବେ।
ମାଲିକ, ଇଏ ନଡ଼ିଆ ରସ ଆଉ ଇଏ ମାଛ ତରକାରୀ ଏତେ ବଢିଆ ଲାଗୁଛି କଣ।